ଆଜି ମୋର ପୁରା ଦିନଟା ହେୟାର ସ୍ପା ଆଉ କଲର କେମିତି କଟିଲା କହୁଛି ଶୁଣ।
ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମେକଅପ୍ ଆର୍ଟିଷ୍ଟ।
ଆଉ ଆପଣମାନେ ତ ଜାଣିସାରିବେଣି, ନୀଳଗିରିରେ ମୋର ଗୋଟେ ସୁନ୍ଦର ପାର୍ଲରଟେ ଅଛି। ଦିନଟା ଆଜି ମୋର ଷ୍ଟାର୍ଟ ହେଲା ଗୋଟେ ଟେଷ୍ଟି ଉପମା ପ୍ଲେଟରୁ। ସବୁ ସାଙ୍ଗମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ବାଟରେ ଆମ୍ବୁଲାନ୍ସ ଗାଡି ଦେଖୁଛନ୍ତି ନା, ଟିକେ ଭଗବାନଙ୍କୁ ଡାକିଦିଅନ୍ତୁ ଲୋକଟା ଯେମିତିକା ଭଲ ହେଇଯାଉ। ଗୋଟେ କଥା ଭାବିକି ସତରେ ମତେ ଆଶ୍ଚର୍ଯ୍ୟ ଲାଗେ, ଆମର ସବୁଦିନ ଆଇବ୍ରୋରୁ କାହିଁକି ବୋଇନି ଷ୍ଟାର୍ଟ ହୁଏ? ଦେଖନ୍ତୁ, ଆମର ସରସ୍ୱତୀ ପୂଜା ପାଇଁ ପାର୍ଲର ପୁରାପୁରି ଭିଡ଼ ଅଛି। ବହୁତ ଜଣ ଫେସିଆଲ ଆଉ କ୍ଲିନ୍ ଅପ୍ ଏଠି କରୁଥିଲେ। ମୋ ଷ୍ଟୁଡିଓକୁ ଆସିକି ଯିଏ ଫାଷ୍ଟ ଫଟୋ କ୍ଲିକ୍ କରେ ନା, କେଜାଣି କାହିଁକି ମତେ ବହୁତ ହିଁ ଖୁସି ଲାଗେ। ମୋ ପାର୍ଲରରେ ଏମିତିକା ଘଟେ ଯେ ସବୁବେଳେ ଯଦି ଗୋଟେ ଦିନରେ ଖାଲି କଲର ହବ, ନହେଲେ ଗୋଟେ ଦିନ ଖାଲି ସ୍ପା ହବ। ସେହିପରିକା ଆଜି ମୋ ସହିତ ହେଲା। ଆମ ପାଖରେ ଆଜି ଖାଲି ସ୍ପା କଷ୍ଟମର ଆଉ ହେୟାର କଲର କଷ୍ଟମର ହିଁ ଥିଲେ। ଆଉ ଆପଣମାନେ ତ ଜାଣିସାରିବେନି, ପାର୍ଲର ସହିତ ମୋର ଗୋଟେ 1 ଗ୍ରାମ ଷ୍ଟୋର ବି ଅଛି। ଦି ଆସିକି ନେଇଥିଲେ ଗୋଟେ ସୁନ୍ଦର ଚିଖାର। ଇଭିନିଂ ଟାଇମରେ ଆମର କସ୍ମେଟିକ ଷ୍ଟୋର ବି ଭିଡ଼ ହେଇଯାଇଥିଲା। ତାପରେ ଦେଖନ୍ତୁ, ଏଠି ଲିଜା ମତେ ଦେଖା କରିବା ପାଇଁ ଆସିଥିଲା ଆଉ ସିଏ ଆଣିଥିଲା ମୋ ପାଇଁ ଗୋଟେ ଧଣିଆ ପ୍ୟାକେଟ। ହଉ ସାଙ୍ଗମାନେ, ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟରେ କହିବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବେ।